ଆଜି 50 ଭାଇ ଲକ୍ଷେ ଭାଇଙ୍କର ନେଇକିରି ତମେ ଆଜି ରାଜା, ଆଜି କ'ଣ କରିଛ କାହା ପାଇଁ କି? ଆମେ ଏଠି ଯଦି ଥାନ୍ତା, ଆମେ ଏତେ ବର୍ଷ ହେଲା ଏଠି ପଡ଼ିଥାନ୍ତୁ କାହିଁକି? ନା ଏଠି ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିଛୁ କି? କେଉଁଠି ଆମେ କିଛି କିଣିନୁ। ଆମେ ଆମର ପଡ଼ିଛୁ ଦୁଃଖରେ। ମୂଲଟିଏ ନାଗିଲେ ଆମେ ଚଳିବୁ କି ଯେଉଁ ବିଜନେସ୍ଟିଏ କଲେ ଚଳିବୁ। ଆମେ ଆଜି ଜାଗାରୁ, ଆମେ ଜାଗା ମିଶନରୁ ଆମେ ଆଜି ଉଚ୍ଛିତ ହେଲୁ। ଯେଉଁମାନେ କାଲି ସକାଳେ ଆସିଛନ୍ତି, ସେମାନେ ଆଜି ପଟା ପାଇବାକୁ ଯାଉଛନ୍ତି। ତାହେଲେ ଆମର ସରକାର କରୁଛି କ'ଣ ଆମ ପାଇଁ? ଆମେ ଆପଣଙ୍କୁ ଛିଡ଼ା କରିଛୁ, ଆପଣ ଆଜି 50 ଭାଇ ଲକ୍ଷେ ଭାଇଙ୍କର ନେଇକିରି ତମେ ଆଜି ରାଜା, ଆଜି କ'ଣ କରିଛ କାହା ପାଇଁ କି? କେମିତି ଚଳିଲା ସେଇଟା ସରକାର ଜାଣିଥିବେ। ଯିଏ ଆମ ଯେଉଁ ସାହିରେ ଯିଏ ନାଁ ଦେଉଛନ୍ତି ସେମାନେ ଜାଣିଥିବେ, ଆମେ କେମିତି ଜାଣିବୁ?
ଜାଣିଶୁଣି ସଲାସୁତୁରାରେ ହେଇଛି କି?
କହିପାରିବିନି ବାବା, କାହା କଥା ମୁଁ କେମିତି କହିବି? ଆମେ ମୂର୍ଖ ଲୋକ, ଆମେ କ'ଣ ଜାଣୁ?
ଆପଣ କ'ଣ ଆଶା କରୁଥିଲେ ଯେତେବେଳେ ଜାଗା ମିଶନ ଘୋଷଣା ହେଲା?
ବହୁତ ଖୁସି ହେଇଗଲୁ, ବହୁତ ଖୁସି ହେଲୁ। ଯାହା ହଉ, ଆମେ ଏତେ ଦିନ ରହିବା ପରେ ଆମେ ଆଜି ସାର୍ଥକ ହେବାକୁ ଯାଉଛୁ କି ବାସ ଖଣ୍ଡ ଆମେ ପାଇବାକୁ ଯାଉଛୁ। ବହୁତ ଖୁସି ହେଇଗଲୁ। କିନ୍ତୁ ଆଜି ନିଆଶା ହେଇକିରି ବଡ଼ଦାଣ୍ଡରେ ବସି ଯାଇଛୁ। ଆମ କଥା କିଏ ଶୁଣୁଛି? ସବୁ ସାନ୍ତ୍ୱନା ଦେଉଛନ୍ତି। ଆପତ୍ତି ଜଣେଇବା ପାଇଁ MLA ସାର୍ଙ୍କୁ।
କାହାକୁ? ମେୟର ପାଖକୁ ଯାଇଥିଲେ?
ଯାଇଛୁ, ସିଏ ବି ଆମକୁ ସାନ୍ତ୍ୱନା ଦେଇଛନ୍ତି, କହିଛନ୍ତି, ବୁଝେଇଛନ୍ତି। ଆମେ କାହା ଭୁଲ ଦଉଛୁ କ'ଣ କି? ଆମେ ଆମ ଆପତ୍ତି ଜଣାଉଛୁ, ଆମେ କାହା ଭୁଲ ଦଉନୁ। ଆମ ଗୁହାରି ଶୁଣନ୍ତୁ। କାହିଁକି ସେଇଟା ପାଉନାହିଁ ସେଇଟା ବିଚାର କରିବେ ସେମାନେ ନା ଆମେ କରିପାରିବୁ କି? ଆମେ ହେଲେ ଅନ୍ଧ ଲୋକ, ବିଚାର କଲା ଲୋକ ରାଜା ଲୋକ ହେଲେ ସିଏ ସେଇଟା ଭଲ ମନ୍ଦ ବିଚାର କରିବେ ନା ଆମେ କରିପାରିବୁ? ଆମେ କହୁଛୁ ଆମ ଅଧିକାର ଦିଅନ୍ତୁ। ଆମେ କେହି ନାହିଁ, ଆମର ଆଉ ଥରେ ରେ ସର୍ଭେ ହଉ, କିଏ କେଉଁଠି ଅଛି ସେ ଦେଖନ୍ତୁ। ଆଉ ଏ ପଟ୍ଟାଟା ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ବନ୍ଦ କରିକିରି ଏକାବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏକାବେଳେ ପଟ୍ଟା ପାଇବ, ଆମକୁ ସେଇ ଗୋଟା ସମାନ ଦିଅନ୍ତୁ।
ସେ ତ ନାହିଁ ବୋଲିକିରି କହିଛନ୍ତି, ଆଉ ନାହିଁ ବୋଲି କହିକି ତ ଆସିବ ଆସିବ ଆମକୁ ସବୁ ତ କହୁଛନ୍ତି, ଆଉ ଭୂତଉଛନ୍ତି, ଆଉ ଜାଗା ଆସିନି। ଆଉ ସେଥିପାଇଁକି ଆମେ ଆସିକିରି ପରଦ୍ୱାର ଅନୁସରଣ ମାଗୁଛୁ, ଭଲ ମନ୍ଦ କରୁଛୁ, ରାଲି କରୁଛୁ, ସବୁ ପାଇଁକି ଧାଉଁଛୁ, ଆଉ କ'ଣ କରିବୁ?
ଏ ଯୋଜନା କ'ଣ ହେଇଥିଲା, କାହା ପାଇଁ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ସେ ସବୁ ଆମରି ମାନଙ୍କ ପାଇଁ ସବୁ କରିଥିଲେ, ଆମମାନଙ୍କ ପାଇଁ କରିଥିଲେ। ଆମେ ଯେହେତୁ ନ ପାଇକି ସେ ଅଲଗା ଲୋକମାନେ ପାଇଲେ, ଆମେ ତାଙ୍କ ପାଖ ଲୋକ ପାଇପାରୁନୁ, ସେ ପାଇଁକି ଆମେ ଅଭିଯୋଗ କରିବାକୁ ଆସିଛୁ। ଆଉ
ଶୁଣିଲେ ଜାଗା ମିଶନ ହବ, ସେଦିନ କେମିତି ଲାଗିଥିଲା ଆପଣଙ୍କୁ?
ଆମକୁ ଖୁସି ଲାଗିଲା, ଖୁସି ଲାଗିଲା, ଖୁସି ଲାଗିଲା, ଆମେ ଜାଗା ଖଣ୍ଡେ ପାଇବୁ ବୋଲି ଖୁସି ଲାଗିଲା। ତାପରେ ଦେଖିଲା ବେଳକୁ ଭିତରେ ଏସବୁ କାମ ହେଇକିରି ଏମିତିଆ ହେଇଛି, ଆଉ ବାହାର ଲୋକ ବି ପଶେଇଛନ୍ତି। ହଁ, ବାହାର ଲୋକ ବି ଅଛନ୍ତି ତା ଭିତରେ।
କେମିତି ମାଉସୀ ବାହାର ଲୋକ ଜଣେ ପଶିଲା?
ପଶିଲା, ସେ କିଏ ତାଙ୍କ ତା ଭିତରେ କରିଥିବେ, ଆଉ ସେଇଟା କ'ଣ ଆପଣ ଆମେ କହିପାରିବୁ କି? ଆମେ କହିପାରିବୁନି।
ଆମେ ଆଜି ଏକତ୍ରିତ ହେଇଥିଲୁ ଏଇଥିପାଇଁ କି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଡିକ୍ଲାର ହେଇଥିଲା ବସ୍ତି ବାସିନ୍ଦାକୁ ଫ୍ରିରେ ଜାଗା ମିଶନରେ ଜାଗା ଦିଆଯିବା ପାଇଁ, କିନ୍ତୁ ଏବେ ତାଙ୍କର ଯେଉଁ ଲିଷ୍ଟ ଆସିଛି, ସର୍ଭେ ହେଲା, ସବୁ ହେଲା, ଆମେ ସବୁ କିଛି ଦେଲୁ ଯେ ବସ୍ତିରେ ଆମେ ରହୁଛୁ, ବହୁତ ଦିନ ଧରି ରହୁଛୁ, ଆଉ କିନ୍ତୁ ଏବେ ଲିଷ୍ଟ ଗଲା ପରେ କିଛି ଲୋକଙ୍କୁ, ଅଳ୍ପ କିଛି ଲୋକଙ୍କୁ ଫ୍ରି କରାହେଇଛି ଜାଗା ଏବଂ କିଛି ଲୋକଙ୍କୁ ଚାର୍ଜେସ୍ ଲଗା ହେଇଛି ଏବଂ ଆଉ କିଛି ଲୋକଙ୍କୁ ବିଲକୁଲ ତାଙ୍କର ଲିଷ୍ଟରେ ନାହିଁ। ତ ଆମ କହିବା କଥା, ଜଣଙ୍କର ହେଇଛି ଧର 5775, ଏଇ ଯେଉଁ ଅଡ଼୍ ଫିଗର ଯେଉଁ ଲଗେଇଲେ, ସେ କେଉଁ ଆଧାରରେ ଏଟାକୁ କାଲକୁଲେସନ୍ କଲେ, ଆମକୁ ସେଇଟା ଜାଣିବା ଦରକାର। ଏବଂ ଆମର ଗୋଟିଏ ଦାବି ରହିବ କି ଆମ ସମସ୍ତଙ୍କୁ ଜାଗା ମିଶନରେ ଆମକୁ ଫ୍ରିରେ ଦିଆଯାଉ ଜାଗା, କାହିଁକି ନା ଆମେ ବହୁତ ଦିନ ହେଲା ପଡ଼ିକି ରହିଛୁ। ବିଧାୟକ ମହୋଦୟଙ୍କ ପାଖରେ ଆମେ ଏହି ଦାବି କରିବୁ ଯେ ଆମକୁ ସେଇ ଜାଗା ମିଶନରେ ଫ୍ରିରେ ଦିଆଯାଉ।
ହିତାଧିକାରୀ ଆଜ୍ଞା, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇନାହାନ୍ତି, କିନ୍ତୁ
ଯେଉଁମାନେ ପ୍ରକୃତ, ଏଥିରେ ବି ବହୁତ ଦେଖାଯାଇଛି ତ୍ରୁଟି ଯେ ବହୁତ ପ୍ରକୃତ ହିତାଧିକାରୀ ପାଇନାହାନ୍ତି ଏବଂ ଆଉ କିଛି ଯେଉଁମାନେ ଯୋଗ୍ୟ ବିବେଚିତ ନୁହନ୍ତି ସେମାନେ ମଧ୍ୟ ପାଇଛନ୍ତି। ଏଇଟା ଆମର ବି ଗୋଟେ ଦାବି ରହିବ, ସେମାନଙ୍କୁ ଆଉ ଥରେ ସର୍ଭେ କରାଯାଉ ଏବଂ ଆମକୁ ଉଚିତ ନ୍ୟାୟ ଦିଆଯାଉ। ସେମାନେ ଗୋଟେ ତଦନ୍ତ କରନ୍ତୁ, ଏହାର ତ୍ରୁଟି ଯେଉଁଠି ରହିଛି ସେମାନେ ବାହାର କରନ୍ତୁ, କାରଣ ଆମ ଅଗୋଚରରେ ଏଗୁଡ଼ା ଏସବୁ ଜିନିଷ ହେଉଛି, ଆମେ ଜାଣିପାରୁନୁ, ଯେଉଁଟାକି ବାହାର ଲୋକ କିଏ ସେ ପଶିଛି। ଲିଷ୍ଟ ତାଙ୍କ ପାଖରେ, ଲିଷ୍ଟ ଆମ ପାଖରେ ନା, ଆମେ ତ ସାଧାରଣ ଲୋକ। ତେଣୁ ସେଇଟା ସେମାନେ ବାହାର କରାଯାଉ।
ସେମାନଙ୍କୁ ବାହାର କରାଯାଉ।
ଆଜ୍ଞା, ତଦନ୍ତ ହଉ ଏବଂ ବାହାର କରାଯାଉ।
ତଦନ୍ତ ହଉ। ଏ ଗୋଟେ ଜାଣିଶୁଣି ରଖାଯାଇଛି, ସମ୍ପର୍କ ଦେଖାଯାଇ ଦଳୀୟ ଭିତରେ କିମ୍ବା ସମ୍ପର୍କୀୟମାନଙ୍କ ନାଁ ଆଡ୍ କରି
ହେଇଥିବ ସେମାନଙ୍କର।
ହେଇଥାଇପାରେ, କିନ୍ତୁ ଆମ ପାଖରେ ତ ଲିଷ୍ଟ ନାହିଁ, ଆମେ ଜାଣିପାରୁନୁ, ସେ ଜାଣିଥିବେ।
ସେଇମାନଙ୍କ ପାଇଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯିଏ ପାଇବା କଥା ସେ ପାଉନାହାନ୍ତି, ଆଉ ଯେଉଁମାନେ ନ ପାଇବା କଥା ସେଇମାନେ ପାଉଛନ୍ତି।